ଫେରିବା ସେ ସମାନ ଖବରକୁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏବେ ଚୁପ୍ ବସିବା ମୁଡ୍ରେ ନାହିଁ। ଭାରତ ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି କରୁଛି ଏବଂ ଏହି ଚାରିଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ନୌସେନାକୁ ଖୁବ୍ ଜଲ୍ଦି ରାଫେଲ ବିମାନ ମିଳିବାକୁ ଯାଉଛି। ସ୍ଥଳସେନାକୁ ମିଳିସାରିଛି। ରାଫେଲ ବିମାନ ଯେତେବେଳେ ଆସିବ ନୌସେନାକୁ, ନୌସେନାର ବଳ ଆହୁରି ବହୁଗୁଣିତ ହେବ। କାହିଁକିନା ରାଫେଲ ଯେତେବେଳେ ଆସିବ, ରାଫେଲର ଶକ୍ତି ନୌସେନାର ଶକ୍ତି ସହ ମିଶିଯିବ ଏବଂ ରାଫେଲ ଆପଣ ଜାଣିଛନ୍ତି ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଏହାର ରହିଛି। 22ଟି ସିଙ୍ଗଲ ସିଟର ମିଳିବ, ଚାରିଟି ଟ୍ୱିନ୍ ସିଟର ମିଳିବ, ଯାହାଫଳରେ ଆମର ନୌସେନା ନୌବଳ ଆହୁରି ବିକଶିତ ହେବ ଏବଂ ନୌସେନା ନିଜକୁ ଶକ୍ତ କରିପାରିବ। ରାଫେଲ ଗର୍ଜିବ ଏବଂ ପାକିସ୍ତାନ ଜଳପଥରେ ନିଜର ଆଗକୁ ବଢ଼ିବାର ଯେଉଁ ଦକ୍ଷତା ଦେଖାଉଛି, ବେଳେବେଳେ ଯେଉଁପରି ଭାବରେ ଆଗକୁ ବଢ଼ିବାର ବାହାସ୍ଫୋଟ ମାରୁଛି, ସେ ସବୁ ବାହାସ୍ଫୋଟ ପଡ଼ିଯିବ ପଛରେ। ସୀମାରେ ବର୍ତ୍ତମାନ ସ୍କାନରରେ ଅଛି ପାକ୍ ଆର୍ମି ପୋଷ୍ଟ ଏବଂ ଅନ୍ୟପକ୍ଷରେ ରାଜସ୍ଥାନ ଜୈସଲମେରରେ ଯେମିତି ଆଲର୍ଟରେ ବିଏସ୍ଏଫ୍ ଅଛି, ଅନ୍ୟପକ୍ଷରେ ରାଫେଲ ଆସିବା ପରେ ନୌସେନାର ବୃଦ୍ଧି ହେବାକୁ ଯାଉଛି ଶକ୍ତି।
35 किलोमीटर और 30 किलोमीटर का दायरा पार कर हम वहां पर पहुंचे हैं, जहां से सिर्फ 5 किलोमीटर की दूरी पर कोटली गांव दिख रहा है। आप तस्वीरों में देखिए किस तरीके से जहां जहां मेरा हाथ जा रहा है, वो आगे देखिए, वो कोटली गांव है। इस गांव से 5 किलोमीटर की दूरी पर वो गांव है और कोटली गांव वो इलाका है, जब यहाँ पर हम पहुंचे सिर्फ 5 किलोमीटर की दूरी थी, लेकिन यहाँ पर टावर जो थे वो भी पाकिस्तान के थे, सिग्नल पाकिस्तान का आ रहा था, गाड़ी में एफएम ऑन हुआ तो वो भी पाकिस्तान का था। तो यहाँ पर कितना करीब हम आ चुके हैं। कहा यह जा रहा है, सूत्रों से मिली जानकारी के मुताबिक ये कहा जा रहा है कि कोटली गांव का जो इलाका है वो पूरी तरीके से खाली कर दिया गया है और यहाँ पर पाकिस्तानी आर्मी सिविल कपड़ों में इसी गांव में आकर बस चुकी है। हथियार उनके पास हैं, पठानी सूट उनके पास है। तस्वीरें एक्सक्लूसिव उन जवानों की हमारे पास हैं। तो कोटली के इस गांव में हम पहुंचे हैं ये दिखाने के लिए कि बौखलाहट पाकिस्तान की इतनी है कि गांव पूरी तरीके से खाली कर दिया गया है और वहां पर पाकिस्तानी आर्मी जो है वो सिविल कपड़े पहनकर आम नागरिक बनकर वहां पर रह रही है।
ଆମେ ଏକ୍ସକ୍ଲୁସିଭ ଫୁଟେଜ ଲଗାତାର ବିଭିନ୍ନ ସୀମା ପାଖରୁ ଦେଖାଉଛୁ, ଯେଉଁଠାରେ ସୁରକ୍ଷା ବାହିନୀ, ସୀମା ସୁରକ୍ଷା ବାହିନୀ ନିଜର ପ୍ରହରାକୁ କଡ଼ାକଡ଼ି କରିଛନ୍ତି। ସେମାନେ ଅଧିକ ସତର୍କ ଅଛନ୍ତି, ଅଧିକ ଜାଗ୍ରତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ କମାଣ୍ଡକୁ, ଅପେକ୍ଷା କରିଛନ୍ତି ସେଇ ନିର୍ଦ୍ଦେଶକୁ, ଯେତେବେଳେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ କିମ୍ବା ଶତ୍ରୁର ମୁହଁତୋଡ଼ ଜବାବ ପାଇଁ ନିର୍ଦ୍ଦେଶ ଦିଆଯିବ। ସେ କ୍ଷେତ୍ରରେ ବର୍ତ୍ତମାନ ବଡ଼ ପ୍ରସ୍ତୁତି କରିସାରିଛି ଭାରତ। ଘନ ଘନ ବୈଠକ ଚାଲିଛି, ସ୍କାନରରେ ଆର୍ମି ପୋଷ୍ଟ ବର୍ତ୍ତମାନ ଅଛି ଏବଂ ଅନ୍ୟପକ୍ଷରେ ଆଲର୍ଟରେ ଅଛନ୍ତି ବିଏସ୍ଏଫ୍, ଆଲର୍ଟରେ ଅଛନ୍ତି ସୀମା ସୁରକ୍ଷା ବାହିନୀ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ପୂର୍ବରୁ ସ୍ଥିତି ଆମେ ଦେଖୁଥିଲେ, 22 ତାରିଖ ପରର ସ୍ଥିତି ଚିନ୍ତା କରିବାକୁ ବାଧ୍ୟ କରୁଛି କି ପାକିସ୍ତାନକୁ ମୁହଁତୋଡ଼ ଜବାବ କେମିତି ଦିଆଯିବ। ସେଥିପାଇଁ ଆମର ପ୍ରସ୍ତୁତିକୁ ଆପଣ କେମିତି କ'ଣ ଦେଖିବେ?
ଦେଖନ୍ତୁ, ଏଇ ପହଲଗାମ ଆକ୍ରମଣ ଘଟଣା ପରଠୁ ଭାରତ କହିପାରିବା ଯେ ଗୋଟେ ବଡ଼ ଯୋଜନା ଚଲେଇଛି ପାକିସ୍ତାନକୁ ଚେକ୍ ଦେବା ପାଇଁ। ଆଉ ଏଇ ଯୋଜନା ବଡ଼ ଏଥିପାଇଁ ଆମେ କହୁଛୁ, କାହିଁକି ନା ଯୋଉ ଘନ ଘନ ଆମେ ବୈଠକ ଦେଖୁଛୁ, ଆଜି ଦେଖିଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ବୈଠକ ହେଇଛି। ଆଉ ଏଇ ବୈଠକ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ହେଇଛି। ଅର୍ଥାତ୍ ଗତକାଲି ମଧ୍ୟ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। କେବଳ ଏତିକି ନୁହଁ, ଗତକାଲି ମଧ୍ୟ ଆମେ ଦେଖିଛନ୍ତି, ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ତିନି ସେନାର ମୁଖ୍ୟ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ସିଏ ମଧ୍ୟ ଯାଇକି ଗତକାଲି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଏସ୍ଏଫ୍ର ଯିଏ ମହାନିର୍ଦ୍ଦେଶକ ଅଛନ୍ତି, ସିଏ ଯାଇକି ଗୃହ ମନ୍ତ୍ରାଳୟରେ ଭେଟିଛନ୍ତି। ତ ବର୍ତ୍ତମାନ ଗୋଟେ ମୋମେଣ୍ଟମ୍ ଜାରି ଅଛି ଏବଂ ବର୍ତ୍ତମାନ ଭାରତ ମଧ୍ୟ ଆକ୍ଟିଭ ମୋଡ୍ରେ ଅଛି। ସମସ୍ତଙ୍କ ସହିତ ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି ଏବଂ ଆହୁରି ମଧ୍ୟ ଖବର ଅଛି ଯେ ଆଜି 3ଟା ବେଳକୁ ସଂସଦୀୟ ସ୍ଥାୟୀ କମିଟି ବୈଠକ ମଧ୍ୟ ଡକାଯିବ ଏଇ ପ୍ରତିରକ୍ଷା ଉପରେ। ତେଣୁ ଭାରତ ଗୋଟେ ନିହାତି କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛି ପାକିସ୍ତାନ ବିରୋଧରେ। ଆଉ ସେଥିପାଇଁ ତା ପୂର୍ବରୁ ହିଁ ଏତେ ସାରା ବୈଠକ ଚାଲିଛି, ମିଟିଂ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାୟକ୍ରମରେ ଗୋଟିଏ ପରେ ଗୋଟିଏ କାମ କରାଯାଉଛି। ତା ବାଦ ଯଦି ଆମେ ଦେଖିବା ସେନାର ପ୍ରସ୍ତୁତିକୁ, ତେବେ ସେନା ମଧ୍ୟ ଖୁବ୍ ପ୍ରସ୍ତୁତ ହେଇକି ଅଛି। କାହିଁକିନା ଆମେ ଦେଖୁଛନ୍ତି ଯେ ସେନା ଟ୍ୱିଟ୍ କରିକି ଗୋଟିଏ ପରେ ଗୋଟିଏ ସୂଚନା ଦେଉଛି ଯେ କିପରି ଭାବରେ ଆରବ ସାଗରରେ କୁହନ୍ତୁ, ସବୁ ଜାଗାରେ ନୌସେନା ପ୍ରସ୍ତୁତ ହେଇକି ଅଛି। "Any time, anywhere, any now" ଏଇଭଳିଆ ଟ୍ୟାଗଲାଇନ୍ ଦେଇକି ସେନା ନିଜକୁ ଅପଡେଟ୍ କରୁଛି ଯେ ଆମେ ଉପସ୍ଥିତ ଅଛୁ। ନିଜର ମାନେ ମିସାଇଲ ମଧ୍ୟ ପରୀକ୍ଷଣ କରାଯାଉଛି, ଫାୟାରିଂ କରିକି ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ନୌସେନା ମଧ୍ୟ ଆକ୍ଟିଭ ମୋଡ୍ରେ ଅଛି। କାହିଁକି ନୌସେନା ଖାଲି ନୁହଁ, ତିନିଟା ଯାକ ସେନା ଆକ୍ଟିଭ ଅଛନ୍ତି। ଏତଦ୍ ବ୍ୟତୀତ ଯଦି ଆମେ ଆଉ ଗୋଟେ ଦୃଶ୍ୟ କଥା କହିବା, ଯାହା ଟିକିଏ ପୂର୍ବରୁ ଆମେ ସ୍କ୍ରିନ୍ରେ ଦେଖୁଥିଲେ ଯେ ବିଏସ୍ଏଫ୍ ମଧ୍ୟ ଖୁବ୍ ଆଲର୍ଟରେ ଅଛି। ରାଜସ୍ଥାନର କହିପାରିବା ଜୈସଲମେର ଏରିଆ କୁହନ୍ତୁ, ସେଠି ବିଏସ୍ଏଫ୍ ଆଲର୍ଟରେ ଅଛି।
ଏଲଓସି ପାଖରେ ସମ୍ପୂର୍ଣ୍ଣ ଭାବେ ବିଏସ୍ଏଫ୍ କୁ ଆଲର୍ଟ ମୋଡରେ ରଖାଯାଇଛି। ଆଉ ଟିକେ ଆଗରୁ ଯୋଉ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଯେ ହାଜିପୁର ଏଲଓସିର ଯୋଉ ଆମେ ଦେଖୁଥିଲୁ, ସେଇ ଜାଗାରୁ ପାକିସ୍ତାନ ଆର୍ମିର ଚେକପୋଷ୍ଟ ମଧ୍ୟ ଦେଖାଯାଇଥାଏ ବା ଆର୍ମିର ଯୋଉ ପୋଷ୍ଟ ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ଦେଖାଯାଇଥାଏ। ଅର୍ଥାତ୍ ଭାରତରୁ ରହିକି ଆମେ ହାଜିପୁର ଏଲଓସିରେ ଯଦି ଆମେ ରହିବୁ, ସେଠୁ ପାକିସ୍ତାନର ଯୋଉ ଆର୍ମି ପୋଷ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ଦେଖାଯାଏ ଆଉ ତାକୁ ସ୍କାନରରେ ରଖାଯାଇଛି। ତେଣୁ ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ମଧ୍ୟ ଭାରତ ତୀକ୍ଷ୍ଣ ନଜର ରଖିଛି। କେବଳ ସେଠି ନୁହଁ, ଏଲଓସିର ଯେକୌଣସି ସବୁ ଜାଗାରେ ହିଁ ପୁରାପୁରି ଭାବରେ ଆମର ବିଏସ୍ଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି। ସେନା ପୁରା ଆକ୍ଟିଭ ମୋଡରେ ଅଛି ଆଉ ପାକିସ୍ତାନ କ'ଣ କରୁଛି କ'ଣ ନାହିଁ ତାର ଇଚ୍ ଆଉ ଏଭ୍ରି ଅପଡେଟ୍ ମଧ୍ୟ ବର୍ତ୍ତମାନ ସେନା ନେଉଛି। ଆଉ ଯେମିତି ଦୃଶ୍ୟ ଦେଖୁଥିଲୁ ଯେ ଯେପରି ପାକିସ୍ତାନର ଗାଁ ଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି ଏବଂ ସେ ଜାଗାରେ ପାକିସ୍ତାନର ସେନା ସାଧାରଣ ଲୋକଙ୍କ ବେଶରେ ରହୁଛନ୍ତି, ତ ସେ ଜିନିଷ ମଧ୍ୟ ଆମ ନଜରରେ ଅଛି। ତେଣୁ ପାକିସ୍ତାନ ଯାହା ବି କରୁଛି ଗୋଟେ ଗୋଟେ କରିକି ସେସବୁ ଆମ ନଜରରେ ଅଛି। ଏତଦ୍ ବ୍ୟତୀତ ଭାରତ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛି। ବିଭିନ୍ନ ପ୍ରକାର ବୈଠକ ଚାଲିଛି, ପ୍ରଧାନମନ୍ତ୍ରୀ ବୈଠକ ନେଉଛନ୍ତି, ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ହେଉଛି ସେ ଯାଇକି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି। ତ ସବୁ ପ୍ରକାର ବୈଠକ ଚାଲିଛି, ସର୍ବଦଳୀୟ ବୈଠକ ମଧ୍ୟ ହୋଇଛି।
ପ୍ରଜ୍ଞା, ଆମେ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିଥିଲେ, ଆମେ ଯେତେବେଳେ ସେଇ ବଡ଼ ପଦକ୍ଷେପ ନେଇଥିଲେ ସିନ୍ଧୁ ଅଟାରୀ ବର୍ଡରକୁ ବନ୍ଦ କରିବା ନେଇ, ୱାଘା ବର୍ଡରକୁ ବନ୍ଦ କରିବା ନେଇ, ଏସବୁ ବଡ଼ ବଡ଼ ପଦକ୍ଷେପ ହୁଏତ ପାକିସ୍ତାନ ପାଇଁ ବଡ଼ ହୋଇପାରେ, କିନ୍ତୁ ଆମ ପାଇଁ ଗୋଟେ ଟ୍ରେଲର ଥିଲା। ବର୍ତ୍ତମାନ ଯେଉଁପରି ଭାବରେ ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି, କିଛି ଦିନ ପୂର୍ବରୁ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥିଲା, ଏସବୁ ଆମ ପାଇଁ ଟ୍ରେଲର ମାତ୍ର ଏବଂ ଆମେ ଫିଲ୍ମ ଦେଖିବାକୁ ବେଶୀ ସମୟ ନାହିଁ। ଆମେ ଫିଲ୍ମ ଯେତେବେଳେ ଚାହିଁବା ସେତେବେଳେ ଦେଖେଇ ପାରିବା ପାକିସ୍ତାନକୁ। ପାକିସ୍ତାନ କେତେ ଦୂର ଆଗକୁ ବଢୁଛି ତା ହରକତ ଉପରେ ବି ନଜର ରଖାଯାଇଛି ଭାରତୀୟ ସେନା ତରଫରୁ। ପ୍ରତ୍ୟେକଟି ସ୍ଥାନରେ ଆମ ନଜର ପାକିସ୍ତାନ ଉପରେ ଅଛି କି ପାକିସ୍ତାନ ନେକ୍ସଟ ମୁଭମେଣ୍ଟ କ'ଣ ନେଉଛି, ନେକ୍ସଟ ତାର ମୁଭ୍ କ'ଣ ରହୁଛି। ୟା ଭିତରେ ଯେତେବେଳେ ପ୍ରତିଶୋଧ କଥା ସାମ୍ନାକୁ ଆସୁଛି, କେବଳ ପହଲଗାମ ଆତଙ୍କୀ ଆକ୍ରମଣ ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ପିଓକେକୁ ଅକ୍ତିଆର କରି ରଖିଛି ପାକିସ୍ତାନ ଏବଂ ସେ ଲୋକମାନେ ବି ହଇରାଣ ଭିତରେ ଅଛନ୍ତି, ସେ ଲୋକମାନେ ବି ପ୍ରତି ମୁହୂର୍ତ୍ତରେ ସେଠାରୁ ମୁକ୍ତିର ରାହା ଖୋଜୁଛନ୍ତି, ହୁଏତ ତାହା ମଧ୍ୟ ଗୋଟେ ଆଙ୍ଗେଲ ହୋଇପାରେ ବର୍ତ୍ତମାନ ଏଇ ବଡ଼ ପ୍ରସ୍ତୁତି ପଛରେ।
ଦେଖନ୍ତୁ, ଯେବେଠାରୁ ଏ ଘଟଣା ଘଟିଛି ତା ପରଠାରୁ ହିଁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏ ଯୋଉ ଘଟଣାର ପ୍ରତିଶୋଧ ନିଶ୍ଚିତ ଭାବେ ଭାରତ ନେବ। ଯୋଉ ମୃତକମାନଙ୍କର ତାଙ୍କର ମଧ୍ୟ ଯେଉଁମାନେ ଏଇ ଘଟଣାରେ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବ। ଅର୍ଥାତ୍ ଭାରତ ଚୁପ୍ ବସିନାହିଁ। ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି ଏବଂ କୋଉ ବି ମୁହୂର୍ତ୍ତରେ ଭାରତ ବଡ଼ ଆକ୍ସନ ନେଇପାରେ, କାହିଁକିନା ଆରମ୍ଭ ସେମାନେ କରିଥିଲେ, କିନ୍ତୁ କେବେ କୋଉଠି କୋଉ ଜାଗାରେ ଯାଇକି ଆମେ ତାଙ୍କୁ ଷ୍ଟ୍ରାଇକ୍ କରିବୁ ସେ ନିଷ୍ପତ୍ତି ଆମର ହବ, ପାକିସ୍ତାନ ଚାହିଁ ରହିଯିବ। ଅର୍ଥାତ୍ ସେ ଜାଣି ବି ପାରିବନି ଯେ ଭାରତ କୋଉ ସମୟରେ ତାକୁ ଯାଇକି ଆଟାକ୍ କରିଦେବ। ସେମାନେ କେବଳ ଗୋଟେ ଡାଉଟ୍ରେ ଅଛନ୍ତି ଯେ ଆଜି ଆଟାକ୍ ହେଇପାରେ, କାଲି ଆଟାକ୍ ହେଇପାରେ, ସେମିତି ହେଇକି ତାଙ୍କ ନିଦ ସେମାନେ ଅନିଦ୍ରା ହେଇକି ବସିଛନ୍ତି। କିନ୍ତୁ ଭାରତ ପୁରାପୁରି ଭାବେ ପ୍ରପର ପ୍ଲାନିଂର ସହିତ ଏଭଳି ଭାବରେ ତାଙ୍କୁ ଆଟାକ୍ କରିବ ଯେ ପାକିସ୍ତାନ କିଛି ବୁଝି ହିଁ ପାରିବନି, ଆଉ ସେ କିଛି ବୁଝିବା ଆଗରୁ ତାଙ୍କର ଯୋଉ ପ୍ରମୁଖ ଜାଗା ଧ୍ୱଂସ ହେଇଯାଇଥିବ। ଆଉ ସେଇଭଳିଆ ହିଁ କିଛି
22 ତାରିଖରୁ ଆମେ ଘନ ଘନ ବୈଠକ ଦେଖୁଛେ, ନୂଆଦିଲ୍ଲୀରେ ବୈଠକ କରାଯାଉଛି, ପହଲଗାମରେ ବି ବୈଠକ ହୋଇଥିଲା ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଗସ୍ତକୁ କାଣ୍ଟଛାଣ୍ଟ କରି ଯେତେବେଳେ ଫେରି ସାରିଛନ୍ତି ଭାରତକୁ ଏବଂ ଭାରତକୁ ଫେରିବା ପରଠୁ ହିଁ ମାନେ 23 ତାରିଖରୁ ଆମେ କେବେ ସେ ଶାନ୍ତି ଦେଖିନୁ, କୌଣସି ନେତାଙ୍କର କିମ୍ବା କୌଣସି ବ୍ୟାପାର ମନ୍ତ୍ରୀଙ୍କର ଆମ ମୁହଁରେ ସେ ଶାନ୍ତି ଦେଖିନୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ରହିଛି କି ସେମାନେ ଆଉ କୌଣସି କ୍ଷେତ୍ରରେ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଏବଂ ଏବେ ମୁହଁତୋଡ଼ ଜବାବ ଦେବାର ବେଳ ଆସିଛି। 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ 2 ଥର ଭେଟି ସାରିଲେଣି ଏବଂ ୟା ସହିତ କେବଳ ନିଜେ ଭେଟୁନାହାନ୍ତି, ତାଙ୍କ ସହିତ ଏନ୍ଏସ୍ଏ ମଧ୍ୟ ରହୁଛନ୍ତି, ତାଙ୍କ ସହିତ ପ୍ରତିରକ୍ଷା ସଚିବମାନେ ମଧ୍ୟ ରହୁଛନ୍ତି, ତାଙ୍କ ସହିତ ତିନି ସେନା ମୁଖ୍ୟ ମଧ୍ୟ ରହୁଛନ୍ତି। ତାମାନେ ସବୁଆଡୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି କରାଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଝଡ଼ ପୂର୍ବର ଶାନ୍ତି ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ସାମ୍ନାବାଲାକୁ ଲାଗୁଛି ହୁଏତ ଭାରତ ଚୁପ୍ ବସିଯାଇଛି, କିନ୍ତୁ ତାହା ସତ ନୁହେଁ। ଭାରତ ଭିତିରିଆ ଗୋଟେ ବଡ଼ ରଣନୀତି କରୁଛି ଆଉ ଏଭଳିଆ ରଣନୀତି କରିବ ଯେ ପାକିସ୍ତାନ କିଛି ବୁଝିପାରିବ ନାହିଁ, ସେ କିଛି ଆକ୍ସନ ନେବା ପୂର୍ବରୁ ତା ସହିତ ବିରାଟ ବଡ଼ କ୍ଷତି ହେଇସାରିଥିବ। ଆଉ ଏମିତି କିଛି ଷ୍ଟ୍ରାଟେଜି ନେଇକି ଭାରତ ବର୍ତ୍ତମାନ ଆଗଉଛି, ଯେଉଁଥିପାଇଁ କି ଘନ ଘନ ବୈଠକ ଚାଲିଛି, ପ୍ରତିରକ୍ଷା ମନ୍ତ୍ରୀ ବୈଠକ ନେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ଚାଲିଛି, ଏପରିକି ରାଷ୍ଟ୍ରପତିଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଯାଉଛି। ସବୁ ଦଳ ଠାରୁ ମଧ୍ୟ ମାନେ ଅଣା ସରିଛି ହେଉଛି ନିଷ୍ପତ୍ତି, ସର୍ବଦଳୀୟ ବୈଠକରେ ସହମତି ଆସିଛି, ସବୁ ଦଳ ସମର୍ଥନ ମଧ୍ୟ ଜଣାଇ ସାରିଛନ୍ତି ଯେ ଭାରତ ସରକାର ଯାହା ବି ନିଷ୍ପତ୍ତି ନେବେ ସବୁ ଦଳ ଏଥିରେ ସହମତି ଜଣାଇବେ, ଏକଥା ମଧ୍ୟ ଆସିସାରିଛି। ଅର୍ଥାତ୍ ସବୁ ଦଳ ସହମତି ଦେଇଛନ୍ତି, ରାଷ୍ଟ୍ରପତିଙ୍କ ପାଖରୁ ମଧ୍ୟ ସହମତି ଆସିଛି। କେବଳ ଏବେ ବାକି ରହିଲା ଯେ କୋଉ ସମୟରେ ହେବ, କୋଉ ଟାଇମରେ ହେବ, ଆଉ ଇଏ ନିଶ୍ଚିତ ପ୍ରତିଶୋଧ ସୁନିଶ୍ଚିତ ହେବ, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଉ ଯୋଉ ଘଟଣା ଘଟିଛି,
ସମସ୍ତଙ୍କ ରକ୍ତ ଗରମ ଅଛି, ସମସ୍ତେ ବର୍ତ୍ତମାନ ପ୍ରତିଶୋଧ ନେବା ମୁଡ୍ରେ ଅଛନ୍ତି, କେହି କାହାକୁ ଛାଡ଼ିବେ ନାହିଁ।
ଏବଂ ନେକ୍ସଟ ମୁଭକୁ ଅପେକ୍ଷା ମଧ୍ୟ କରାଯାଇଛି କି ଯଦି କିଛି ବି ପ୍ରୋବ୍ଲେମ ରହିଲା, ଯଦି କିଛି ବି ଲାକୁନା ନଜରକୁ ଆସିଲା ପାକିସ୍ତାନ ତରଫରୁ, ତାହେଲେ ଭାରତ ବରଦାସ୍ତ କରିବ ନାହିଁ। ମୋଦି ରାଜନାଥ ଆଲୋଚନା କରିଛନ୍ତି ଏବଂ ସୀମାରେ ବି ଜୋରଦାର ପ୍ରସ୍ତୁତି କରାଯାଇଛି ବିଏସ୍ଏଫ୍ ତା ସହିତ ସୀମା ସୁରକ୍ଷା ବଳ ତରଫରୁ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସୁରକ୍ଷା ସମ୍ପର୍କିତ ଘନ ଘନ ବୈଠକ ଚାଲିଛି। ସୁରକ୍ଷା ସମ୍ପର୍କିତ ଏ ଆଲୋଚନା ସବୁ ଗୋଟିଏ ଦିଗକୁ କେବଳ ଇଣ୍ଡିକେଟ୍ କରୁଛି, ବର୍ତ୍ତମାନ ଭାରତ କଣ ସେ ବଡ଼ ପଦକ୍ଷେପ ନେବାକୁ ଯାଉଛି, କେତେ ଜଲ୍ଦି ସେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁମାନେ ସୀମା ନିକଟବର୍ତ୍ତୀ ଯେଉଁ ଅଞ୍ଚଳରେ ସବୁ ଯେଉଁମାନେ ଚାଷୀ ରହିଛନ୍ତି, ସେମାନେ ବି ନିଜ ଚାଷ କାର୍ଯ୍ୟକୁ ମାନେ ଅଧାରୁ ସେମାନେ ଚାଷକୁ ଅମଳ କରିନେଲେ, କାହିଁକି ସେମାନଙ୍କ ମନରେ ବି ଆଶଙ୍କା ରହୁଛି କି ଯେକୌଣସି ସମୟରେ ହୁଏତ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିପାରେ। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ରହୁଛି, ଯୁଦ୍ଧ ପାଇଁ କିଏ କେତେ ପ୍ରସ୍ତୁତ। ଭାରତ କେତେବେଳେ ଯୁଦ୍ଧ ସପକ୍ଷରେ ନଥିଲା, କିନ୍ତୁ ଯେମିତି ଭାରତ ଉପରେ ଏମିତି ଆକ୍ରମଣ କରାଯାଇଛି, ଅତର୍କିତ ଆକ୍ରମଣ କରାଯାଇଛି ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେବା ମୁଡରେ ବର୍ତ୍ତମାନ ଆସିଯାଇଛି।